ସକାଳେ ଟିକେ ପୋଡ଼ାପୋଡ଼ି ହେଉଛି, ପଖାଳ ଖାଇବା। ବାଇଗଣ ଟମାଟୋ ଭଜା ଫଜା କରିବା ପାଇଁ ଟାଇମ୍ ନାହିଁ, ଭୋକ ଲାଗିଲାଣି।
तुम्हारे साथ जीना चाहता हूँ।
ଅଦା ରସୁଣ ଛଡ଼େଇବା ସରିଲାଣି, ଏବେ ମୁଁ ପିଆଜ କାଟୁଛି, କାହିଁକିନା ମୁଁ ଆଜି ଚିକେନ୍ କରିବି। ଭାତ ହେଇଗଲାଣି, ଆଉ ଟିକେ ହେବ ଭାତ। ଆଉ ଚିକେନ୍ ତ ପୁଅ ଯାଇକି ଆଣିଲାଣି। ଆଉ ଚିକେନ୍ ବହୁତ ଦିନ ହେଲା ବ୍ଲଗ୍ରେ ଚିକେନ୍ ଦେଇନି, ଆଜି ଚିକେନ୍ ରେସିପି ପୁରା କରିବି, ମସ୍ତ ଟେଷ୍ଟି ଟେଷ୍ଟି। ଟିଭି ଖାଲି ଦେଖୁଥା, ଆଉ କିଛି କାମ ନାହିଁ। ଝିଅ ଆସିଲା ମାନେ ଖାଲି ଟିଭି ଲଗେଇକି ହିଁ ରହିବ। ପୁଅ ଯାଇଛି ଚୁଟି କାଟିବା ପାଇଁ, ତା ଭିତରେ ମୋର ରୋଷେଇ ସରିଯିବା କଥା। ଆଉ ବେଶୀ ଚାଉଳ ଲଗେଇଦେଲି ନା କ'ଣ, ପୁରା ଭାତ ଫୁଲ୍ ହେଇଯାଇଛି। ଚିକେନରେ ସବୁବେଳେ ମୁଁ ଆଳୁ ପକାଇ, ଚିକେନ୍ ହଉ ମଟନ୍ ହଉ, ଆଳୁ ପକାଇଲେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଛୋଟ ଛୋଟ ଆଳୁ ଦୁଇଟା କାଟି ପକାଇ ଦେଇଛି। ଭାଜି ଦେଉଛି ଟିକେ ତେଲରେ। ଏଠି ସବୁ ପିଆଜ ରସୁଣ ରେଡ଼ି, ଅଦା ରସୁଣ ବି। ଏଇଟା ବଟା ମସଲା, ମୁଁ ସବୁବେଳେ ବଟା ମସଲା ହିଁ ପକାଏ। ତେଲ ଗରମ ହେଇଗଲାଣି, ଗୋଟା ମସଲା ଟିକେ ପକାଇଦେବା। କେତେ ପାଣି ବାହାରି ପଡ଼ିଛି ଚିକେନରୁ, ପୁରା ସିମ୍ କରିଦେଇଛି, ସେଇଥିପାଇଁ ଏତେ ପାଣି ବାହାରି ପଡ଼ିଛି। ଆଉ ଟିକେ ଘୋଡ଼େଇ ଦେବା, ସିଝିବ। ଚିକେନ୍ ହେଇଗଲାଣି, ଟିକେ କଷା ଓହ୍ଲେଇବା। ଆଉ ପାଣି ଗରମ କରିଦେଇ ଚିକେନଟା ଦେବା ପାଇଁ। ଏତିକି ଟିକେ କଷା ଉଠେଇଲି, ମାନେ ବହୁତ କମ୍, ଟେଷ୍ଟ କରିବା ପାଇଁ ଖାଲି। ଆଉ ପାଣି ଦେଇଦେଇଛି। ଆଜି ପତଳା ଝୋଳ କରିବି। ଚିକେନ୍ ଆମର ରେଡ଼ି ହେଇଗଲା, ଟିକେ ଲଙ୍କା ହେଇଯାଇଛି। ଧନିଆ ପତ୍ର ପକାଇବା, ଦେଶୀ ଧନିଆ ପତ୍ର ମୁଁ ଗଛ ଲଗେଇଛି ମୋ ବାଡ଼ିରୁ। ତାକୁ ଘୋଡ଼େଇ ଦେବା, ବାସ୍ନା ରହିଯିବ ସେଠି।